ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକସ୍ତରୀୟ ସୁରଭୀ ଶିଶୁ ମହୋତ୍ସବ ଡୁଙ୍ଗୁରିପାଲି ଏମିଶସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଅହଲ୍ୟା ସାହୁ, ସମ୍ମାନିତ ଅତିଥି ଗଣେଶ କିଷାନ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଗୁଞ୍ଜାଲୁ ମେର୍ଦ୍ଧା ସହ ଶିକ୍ଷା ଅଧିକାରୀ ଜଗତ ମଲ୍ଲିକ ପ୍ରମୁଖ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୂଳ ଲକ୍ଷ୍ୟ, ତେଣୁ ସମସ୍ତ ଛାତ୍ରଛାତ୍ରୀ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ନୃତ୍ୟ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଭଳି 33 ଗୋଟି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସିନିୟର, ସୁପର ସିନିୟର ଏବଂ ଜୁନିୟର ଲେଭେଲରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 94 ଜଣ ପ୍ରତିଭାକୁ ଅତିଥିଗଣ ପୁରସ୍କୃତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀ ଜିଲ୍ଲାସ୍ତରୀୟକୁ ମନୋନୀତ ହୋଇଛନ୍ତି। ସୁରଭିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରରେ ଦେଖାଇବେ କମାଲ।
ଆଜି ଡୁଙ୍ଗୁରିପାଲି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସୁରଭି କାର୍ଯ୍ୟକ୍ରମଟି ହେଉଛି ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କର ପାଇଁ ଉଦ୍ଦିଷ୍ଟ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ପ୍ରତିଭାକୁ ସେଇଟା ଲୋକଲୋଚନକୁ ଆଣିବା ପାଇଁ ଏହି ସୁରଭିର ପ୍ରୟାସ। ଏବଂ ଏଥିରେ ଆମର 94ଟି ପ୍ରାଇଜ୍ ଥିଲା, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ସଙ୍ଗ, ତାପରେ ଡିବେଟ୍ ଥିଲା, ଚିତ୍ରାଙ୍କନ ଥିଲା, ତାପରେ କୁଇଜ୍ ଥିଲା, ଆଉ ଅନେକଟି ପ୍ରତିଯୋଗିତା ଏଥିରେ ରହିଛି, ଯେଉଁଟାକି ଆମେ ଟୋଟାଲି 94ଟି ପୁରସ୍କାର ଆମେ ଦେଇଛୁ। ପ୍ରଥମ ସ୍ଥାନରେ ଯେଉଁମାନେ ଅଧିକାର କରିଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ସ୍ତରକୁ ପଠାଇବୁ ଏବଂ ସେମାନେ ସେ ଡିଷ୍ଟ୍ରିକ୍ଟ ସ୍ତରରେ ହିଁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ।